ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସନ୍ଧ୍ୟାରେ ଲୋକକବି ନାଟ୍ୟାଚାର୍ଯ୍ୟ ହରେକୃଷ୍ଣ ମହାନ୍ତିଙ୍କ 123ତମ ଜନ୍ମ ଦିବସରେ ଆପଣମାନଙ୍କୁ ସ୍ୱାଗତ। ଏଇଟି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ପଡ଼ିଆରେ ଅନୁଷ୍ଠିତ ହେଉଛି। ଆସନ୍ତୁ ବୁଲିଯିବା। ଏଠି ଭଗବାନଙ୍କର, ଆମ ଜଗତରନାଥ ଜଗନ୍ନାଥଙ୍କର 12 ମାସରେ ବିଭିନ୍ନ ପ୍ରକାର ବେଶ ହୋଇଥାଏ। ଏହି ବେଶକୁ ନେଇ ଗୋଟିଏ ପ୍ରୋଗ୍ରାମ ସେଠି ହେଇଛି। ମୁଁ ବୁଲିବାକୁ ଯାଇଥିଲି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିକି ଆଣିଛି। ଆସନ୍ତୁ ବୁଲି ଦେଖିବା କେଉଁ ମାସରେ କେଉଁ ପର୍ବ ହୁଏ। ସବୁ ଭଲ ଭାବେ ଲେଖା ହୋଇକି ଭଗବାନଙ୍କର ବିଭିନ୍ନ ବେଶ ସଜାଯାଇଛି। ଚାଲନ୍ତୁ ବୁଲି ସବୁ ଭଗବାନଙ୍କର ଦର୍ଶନ ନେବା। ଦେଖନ୍ତୁ, ଇଏ ହେଉଛି ବଣଭୋଜି ବେଶ। ଇଏ ହେଉଛି ରାଧା ଦାମୋଦର ବେଶ। ଇଏ ହେଉଛି ନବଯୌବନ ବେଶ। ଇଏ ହେଉଛି ବଳିବାମନ ବେଶ। ଇଏ ହେଉଛି ବଡ଼ ସିଙ୍ଗାର ବେଶ। ଏହି ବେଶ ସୁନା ବେଶ। କାଳିଆ ଦଳନ ବେଶ। ଇଏ ହେଉଛି ସେନାପଟା ଲାଗି ବେଶ। ଇଏ ହେଉଛି ରଘୁନାଥ ବେଶ। ଇଏ ହେଉଛି ଟାହିଆ ଲାଗି ବେଶ। ଇଏ ହେଉଛି ଚନ୍ଦନ ଲାଗି ବେଶ। ପ୍ରଳମ୍ବାସୁର ବଧ ବେଶ। ଏ ବେଶଟି ଭଗବାନଙ୍କର ହେଉଛି ନିତ୍ୟ ଅବତରଣ ବେଶ। ଇଏ ହେଉଛି ଗଜାନନ ବେଶ। ମୁଁ ବୁଲି ବୁଲି ଭଗବାନଙ୍କର ସମସ୍ତ ବେଶର ପ୍ରତିମୂର୍ତ୍ତିକୁ ଦେଖି ମନକୁ ମୋର ପୁରା ମୁଗ୍ଧ କରିଦେଲି। ସତରେ ବହୁତ ସୁନ୍ଦର ଭାବେ ସେଠାରେ ପ୍ରତିମୂର୍ତ୍ତି ଗୁଡ଼ିକୁ ଆଣି ସଜାଯାଇଛି। ଆସନ୍ତୁ ବୁଲିକି ଦେଖନ୍ତୁ, ଛୁଆମାନଙ୍କୁ ଆଣନ୍ତୁ। ଛୁଆମାନେ ବି ଆମ ଓଡ଼ିଶାର ମହାପ୍ରଭୁଙ୍କ ବିଷୟରେ କିଛି ଏଠି ଜାଣିବାକୁ ପାଇବେ। ସମସ୍ତ ବେଶ ବିଷୟରେ ଏଠାରେ ଭଲ ଭାବେ ଲେଖା ହୋଇଛି। କେଉଁ ମାସରେ କେଉଁ ବେଶ ହୁଏ, କେବେ ପାଳନ କରାଯାଏ, ସମସ୍ତ ବେଶ ଉପରେ ସବୁ ତଥ୍ୟ ଦିଆଯାଇଛି। ଏଠି ସମସ୍ତ ମାସର ବେଶ ଗୁଡ଼ିକର ଫଟୋଚିତ୍ର ରହିଛି। ଦେଖନ୍ତୁ, ସୁନ୍ଦର ଭାବେ ସଜା ହୋଇ ଥୁଆ ହେଇଛି। ତାପରେ ମୁଁ ଆକୁ ସବୁ ଦେଖିସାରି ପ୍ରୋଗ୍ରାମ ଟିକେ ଦେଖିବା ପାଇଁ ଗଲି। ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ବସି ଦେଖି ସାରିଲା ପରେ ବଜାରକୁ ଯାଇ ଟିକେ ଗୁପଚୁପ୍ ଖାଇଲି। ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଜୟ ଜଗନ୍ନାଥ।